ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ କ'ଣ ଆଣିଛି ଜାଣିଛନ୍ତି? କନିଆରୀ ଗଛ। ମୋତେ କମେଣ୍ଟ ଆସିଲାଣି, କନିଆରୀ ଗଛରେ ଫୁଲ ହେଉନି ମ୍ୟାଡ଼ାମ୍, ଆମକୁ ସେୟାର କରନ୍ତୁ। ହଁ ଫ୍ରେଣ୍ଡସ୍, ନିହାତି ଭାବରେ ଯଦି ଆମେ ଗଛ ଲଗେଇଛନ୍ତି, ଯଦି କିଛି ବି ଆମର ଫୁଲ ଫୁଟିବନି, ଆମକୁ ନିଶ୍ଚିତ ଭାବରେ ଦୁଃଖ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ପତ୍ର ଗୁଡ଼ିକ କିମ୍ବା ଶୁଖିଲା ଫୁଲ ଏଗୁଡ଼ିକ ବାହାରୁଛି, ଆପଣ ଗଛ ମୂଳରେ ମଲଚିଂ ଯଦି କରିଦିଅନ୍ତି, ତାହେଲେ ଆପଣଙ୍କର ଗଛକୁ ଏତେ ଖରା ହେବ ନାହିଁ। ଏବେ କ'ଣ କରିବା? ଆମେ ଟିକେ କୋଡ଼ା ଖୋସା କରିନେବା। ଆପଣ କୋଡ଼ା ଖୋସା କରି ହିଁ ଯାହା ବି ଲିକ୍ୱିଡ଼ ଫର୍ଟିଲାଇଜର ଦିଅନ୍ତୁ, ଡ୍ରାଏ ଫର୍ଟିଲାଇଜର ଦିଅନ୍ତୁ, ଆପଣ କୋଡ଼ା ଖୋସା କରିବା ନିହାତି ଆବଶ୍ୟକ। ଯଦି କୋଡ଼ା ଖୋସା କରିବେନି ଫ୍ରେଣ୍ଡସ୍, ତାହେଲେ ଆପଣ ଯେଉଁ ଲିକ୍ୱିଡ଼ ଖତଟି ଦେଇଥିବେ ସେଠି ଅତି ଜଲ୍ଦି ଗ୍ରହଣ କରିବନି। ସେଥିପାଇଁ ଆପଣ ନିହାତି ଭାବରେ ଟିକେ କୋଡ଼ା ଖୋସା କରନ୍ତୁ। କୋଡ଼ା ଖୋସା କଲେ ଆପଣଙ୍କର ଗଛର ମାଟିଟି ଯେତେ ଭୁରଭୁରା ହେବ, ଆପଣଙ୍କର ଗଛଟି ସେତେ ବଢ଼ିବ, ଗ୍ରୋଥ ହେବ। ଦେଖନ୍ତୁ, ଆଉ ଡ୍ରେନେଜ୍ ପ୍ରକ୍ରିୟାକୁ ମଧ୍ୟ ଆପଣ ଚେକ୍ କରନ୍ତୁ। ଯଦି ଡ୍ରେନେଜ୍ ଠିକ୍ ଭାବରେ ହେଉନି, ତାହେଲେ ଆପଣ ଡ୍ରେନେଜ୍କୁ ମଧ୍ୟ ଦେଖି ହୋଲ୍ଟିକୁ ଟିକେ କ୍ଲିନ୍ କରିନିଅନ୍ତୁ। ଦେଖନ୍ତୁ, ଆପଣ ଶୁଖିଲା ପତ୍ର କିମ୍ବା ହଳଦିଆ ପତ୍ର ଯଦି ହେଇଛି ଗଛରେ, ଆପଣ କାଢ଼ି ନିଅନ୍ତୁ, ସେଗୁଡ଼ିକ ରଖନ୍ତୁନି। ଯେଉଁ ଫୁଟି ଯାଇଥିବା ଫୁଲ ସେଗୁଡ଼ିକ ମଧ୍ୟ କାଢ଼ି ନିଅନ୍ତୁ। ସେଗୁଡ଼ିକ ତ ଝଡ଼ିଯିବ, ତଥାପି ଆପଣ ଦେଖି କାଢ଼ି ନେଲେ ଭଲ, ନଚେତ୍ ଆପଣଙ୍କ ଗଛରେ ଫଙ୍ଗସ୍ ମଧ୍ୟ ଲାଗିବ। ଦେଖନ୍ତୁ, ମୋର ସକାଳୁ ଏଇଟା ମୋର, ମୁଁ ଯେତେବେଳେ ଫୁଲ ନେବା ପାଇଁ ଆସିବି, ସେତେବେଳେ ମୋର କାମ ହେଲା ଯେତିକି ଗଛରେ ଶୁଖିଲା ପତ୍ର ହେଇଥିବ ମୁଁ ସବୁ କାଢ଼ି ନେବି। କାଢ଼ି ଗୋଟିଏ ବସ୍ତାରେ ରଖିବି। ମୁଁ ଲିଫ୍ କମ୍ପୋଷ୍ଟ କିମ୍ବା କିଚେନ୍ ୱେଷ୍ଟ କମ୍ପୋଷ୍ଟ କିମ୍ବା ଯଦି ବର୍ମି କମ୍ପୋଷ୍ଟ କରିବି, ମୁଁ ସେଇଟାରେ ହିଁ ଦେବି। ଦେଖନ୍ତୁ, ବସ୍ତାଟେ ପୁରା ହେଇଛି। ଆଉ ଯଦି ଆପଣମାନେ ଗଛ ବି ଲଗେଇବେ, ତଳେ ଦେଇ ଯଦି ମାଟିଟିଏ ଆପଣ ତା ଉପରେ ଦେଉଛନ୍ତି, ତାହେଲେ ସେଇଠି ବଢ଼ିଆ ଖତ ଭାବରେ କାମ କରିବ। ଆପଣଙ୍କର ଗଛ ମଧ୍ୟ ବହୁତ ବଢ଼ିଆ ଗ୍ରୋଥ ହେବ, ମାଟି ମଧ୍ୟ କମ୍ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ପତ୍ର ଗୁଡ଼ିକୁ ଆପଣ ସବୁ କାଢ଼ି ନେବେ ଯାହା ପଡ଼ିଥିବ। ନଚେତ୍ ଆପଣ ଯଦି ମଲଚିଂ କରିନିଅନ୍ତି, ଏଇ ପତ୍ର ଗୁଡ଼ିକ ମଧ୍ୟ ଖରାରୁ ମଧ୍ୟ ଗଛଟି ମଧ୍ୟ ରକ୍ଷା ପାଇବ। ଏବେ ତ ଫ୍ରେଣ୍ଡସ୍ ବହୁତ ଖରା ଦେଖୁଛନ୍ତି ଆପଣମାନେ, ବହୁତ ଗରମ, ଆମେ ବି ସହ୍ୟ କରିପାରୁନି। ଗଛପତ୍ର କିପରି ବି ସହ୍ୟ କରିବେ? ତାଙ୍କୁ ଟିକେ ଟିକେ ନିଶ୍ଚିତ ଭାବରେ ଗଛ ଗୁଡ଼ିକୁ ପାଣି ଟିକେ ଟିକେ ଦିଅନ୍ତୁ। ପାଣି ଦେଲେ ଗଛ ଗୁଡ଼ିକ ଟିକେ ହରାଭରା ରହିବ, ଆପଣଙ୍କର ଗଛ ନିହାତି ଭାବରେ ଗ୍ରୋଥ ହେବ। ମୁଁ ଯେମିତି କେୟାର ନେଉଛି ଫ୍ରେଣ୍ଡସ୍, ଆପଣଙ୍କୁ ତ କହିବି, ଆପଣମାନେ କରିନିଅନ୍ତୁ, ନିଶ୍ଚିତ ଭାବରେ ଭଲ ଫଳ ହିଁ ପାଇବେ। ଏବେ କ'ଣ କରିବା ଫ୍ରେଣ୍ଡସ୍? କିଛି ଡ୍ରାଏ ଖତ କରିବା, ତାପରେ ଆମେ ଲିକ୍ୱିଡ଼ ଖତ ବନେଇବା। ବର୍ତ୍ତମାନ ଡ୍ରାଏ ଖତ କ'ଣ ଦେବା ଦେଖିବା। ଏବେ ଡ୍ରାଏ ଖତ ଆମେ ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍, ଗୋଟିଏ ଗମଲା ନେବା। ଗମଲାରେ ଆପଣ ଗୋବର ଖତ ନେଇପାରନ୍ତି, ବର୍ମି କମ୍ପୋଷ୍ଟ ମଧ୍ୟ ନେଇପାରନ୍ତି, କିଚେନ୍ ୱେଷ୍ଟ କମ୍ପୋଷ୍ଟ ମଧ୍ୟ ନେଇପାରନ୍ତି, କିନ୍ତୁ ଭଲ ଖତ ହେଇଥିବା ଆବଶ୍ୟକ। ଦେଖନ୍ତୁ, ମୁଁ ବର୍ତ୍ତମାନ ନେଉଛି କିଚେନ୍ ୱେଷ୍ଟ କମ୍ପୋଷ୍ଟ। ମୁଁ ଘରେ ହିଁ ବନେଇଛି କିଚେନ୍ ୱେଷ୍ଟ କମ୍ପୋଷ୍ଟ। ମୁଁ ନେଉଛି ତିନୋଟି ଗଛ ପାଇଁ ମୁଁ ବର୍ତ୍ତମାନ ନେଇଯାଉଛି। ମୁଁ ଆପଣଙ୍କୁ କହିଛି, ଯେତୋଟି ଗଛ ଅଛି ଗୋଟିଏ ପ୍ରକାରର, ଗୋଟିଏ ଜାତିର, ସେଗୁଡ଼ିକ ଯଦି ଗୋଟିଏ ଥର ଆପଣ କେୟାର ନିଅନ୍ତି ଫ୍ରେଣ୍ଡସ୍, ସବୁ ଗଛ ଗୋଟିଏ ସାଙ୍ଗରେ ହେବ। ଆଉ ଆପଣଙ୍କର ଗଛରେ ମଧ୍ୟ କିଛି ପରିଶ୍ରମ ଦରକାର ପଡ଼ିବନି, ଆପଣଙ୍କର ଟାଇମ୍ ମଧ୍ୟ ବଞ୍ଚିବ। ଆପଣ ଭାବିବେ ମୁଁ ପରେ କରିବି, ପରେ କରିବି ଭାବିଲା ବେଳକୁ ଆପଣଙ୍କ ପାଖେ ଟାଇମ୍ ନଥିବ, ସେ ଗଛଟି ରୁଗ୍ଣ ହେଇଯାଇପାରେ। ଏବେ କ'ଣ କରିବା? ଆମେ କିଛି ଦେଇନେବା ଚା ଗୁଣ୍ଡ ଖତ। ଫ୍ରେଣ୍ଡସ୍, ଏଇ ଚା ଗୁଣ୍ଡ ଖତଟିକୁ ଆପଣ ଚା ନିଶ୍ଚିତ ଭାବରେ ଘରେ କିଏ ନା କିଏ ପିଉଥିବେ। ସେଇ ଚା ଗୁଣ୍ଡକୁ ନ ଫୋପାଡ଼ି ଭଲ ଭାବରେ ଧୋଇ ନିଅନ୍ତୁ। 3-4 ଧୁଆ କି 5 ଧୁଆ କରି ସେଇଟିକୁ ଖରାରେ ଶୁଖେଇ ଦିଅନ୍ତୁ। ଏଇଠିକି ମଧ୍ୟ ମୁଁ କମ୍ପୋଷ୍ଟ ତିଆରି କରୁଛି, ମୁଁ ପରେ ଦେଖେଇବି, କିନ୍ତୁ ଏବେ କରିନି। ମୁଁ ଏଇଠି ଶୁଖେଇ ନିଏ, କେତେବେଳେ କମ୍ପୋଷ୍ଟ ବନାଏ, ମୁଁ କେତେବେଳେ କ'ଣ କରେ। ଏବେ ଦେବା ଫ୍ରେଣ୍ଡସ୍ ନିମ୍ବ ପାଉଡ଼ର। ଦେଖନ୍ତୁ, ନିମ୍ବ ପାଉଡ଼ରଟି ଦେଲେ ଆପଣଙ୍କର ଗଛରେ ଫଙ୍ଗସ୍ ହେବନି, ଆପଣଙ୍କର ମାଟିର ଉର୍ବରତା ରକ୍ଷା କରିବ। ସେଥିପାଇଁ ଆମେ ଏଇଟିକୁ ମଧ୍ୟ ଦେବା ଆବଶ୍ୟକ। ଗଛଟି ଏତେ ରୁଗ୍ଣ ମଧ୍ୟ ହେବ ନାହିଁ। ବର୍ତ୍ତମାନ କ'ଣ କରିବା, ଆମେ ଗୋଳେଇ ନେବା। ଆଉ ଗୋଟିଏ ଦେବା ଫ୍ରେଣ୍ଡସ୍ ଅର୍ଗାନିକ୍ ପ୍ରମ୍। ମୁଁ ଆପଣଙ୍କୁ କହିଛି, ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଲାଷ୍ଟରେ ଟ୍ୟାଗ୍ ଅଛି, ଟ୍ୟାଗ୍କୁ କ୍ଲିକ୍ କରନ୍ତୁ। ମୁଁ ଅର୍ଗାନିକ୍ ପ୍ରମ୍, ଅର୍ଗାନିକ୍ ବର୍ମି କମ୍ପୋଷ୍ଟ, ଅର୍ଗାନିକ୍ର kitchen waste compost, banana peel, ସବୁ ପାଉଡ଼ର ସବୁ ଦେଉଛି ମୁଁ, ଆପଣ ଦେଖିବେ। ଏଇଠି ଅର୍ଗାନିକ୍ ପ୍ରମ୍ ଏଇଠି ଦେଲେ ଫ୍ରେଣ୍ଡସ୍ କ'ଣ ହେବ? ଏଥିରେ ଅଛି କ'ଣ ନା phosphorus, potassium, zinc, sulphur, iron, magnesium, ବହୁତ ପ୍ରକାର ପୋଷକ ତତ୍ତ୍ୱ ଅଛି। ଏଇଠି ଯଦି ଆମର ଗଛରେ ଦେବା ଫ୍ରେଣ୍ଡସ୍, ଆମ ଗଛ ବହୁତ ହରାଭରା ହେବ, ବହୁତ ଫୁଲ ମଧ୍ୟ କଢ଼ ମଧ୍ୟ ଆସିବ। ଏବେ ମୁଁ ଗୋଳେଇ ନେଲି। ଗୋଳେଇ ଏବେ ଆମେ ଗଛରେ ଦେଇନେବା। ତାପରେ ଆମେ ଲିକ୍ୱିଡ଼ ଫର୍ଟିଲାଇଜର ପ୍ରସ୍ତୁତ କରି ଦେବା। କ'ଣ ଲିକ୍ୱିଡ଼ ଫର୍ଟିଲାଇଜରଟି ଦେଉଛି ଦେଖନ୍ତୁ। ପ୍ରଥମେ ଫ୍ରେଣ୍ଡସ୍ ଆମେ ଦେଇନେବା ଏ ଯେଉଁ ଡ୍ରାଏ ଫର୍ଟିଲାଇଜରଟି ପ୍ରସ୍ତୁତ କଲେ। ଏହିପରି ଭାବରେ ଦେଇ ଟିକେ ଗୋଳେଇ ନେବେ। ମାଟିଟି ଯେହେତୁ ହାଲକା ହେଇଯାଇଛି, ଆପଣ ଏହିପରି ଭାବରେ ଗୋଳେଇ ନେଲେ ସେ ମିଶିଯିବ। ଏଥିରେ ମଧ୍ୟ ଗୋଳେଇ ନେବା। ଦେଖିବେ ଫ୍ରେଣ୍ଡସ୍, ମୋର ଗଛରେ ତ ବହୁତ ଫୁଲ ଆସୁଛି। ଏବେ ଝାଉଁଳି ଯାଇଛି, ଖରାରେ ରହିକି ବହୁତ ଝାଉଁଳି ଯାଇଛି, କିନ୍ତୁ ମୋର ବହୁତ ଫୁଲ ଫୁଟୁଛି। ଏବେ ଏ ଗଛଟିରେ ମଧ୍ୟ ଦେଇନେବା। ଏହିପରି ମିଶେଇ ନେଲି। ଏବେ ଫ୍ରେଣ୍ଡସ୍ ମୁଁ ଲିକ୍ୱିଡ଼ ଖତଟିକୁ ତିଆରି କରିବି। କ'ଣ ସେ ଲିକ୍ୱିଡ଼ ଖତଟି ଦେଉଛି ଦେଖନ୍ତୁ। ଆପଣଙ୍କ ଘରେ ହିଁ ସେ ଲିକ୍ୱିଡ଼ ଖତଟି ତିଆରି କରିବେ। ଆପଣଙ୍କ ଘର ଅଦରକାରୀ ପଦାର୍ଥରୁ ସେ ଲିକ୍ୱିଡ଼ଟି ତିଆରି କରିବେ। ବହୁତ ଭଲ ଲିକ୍ୱିଡ଼ଟିଏ, ଆପଣଙ୍କର ଗଛ ମଧ୍ୟ ବହୁତ ହରାଭରା ହେବ, ଆପଣଙ୍କର ଗଛ ବହୁତ ସୁନ୍ଦର ହେବ। ସେଥିପାଇଁ ଆପଣ ଏଇ ଲିକ୍ୱିଡ଼ ଖତଟିକୁ ନିହାତି ଭାବରେ ବନାନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କ ଘରେ ପାଚିଲା କଦଳୀ ଆଣୁଥିବେ ଖାଇବା ପାଇଁ। ଆପଣ ସେ ପାଚିଲା କଦଳୀକୁ ଚୋପାକୁ ଆପଣ ନ ଫୋପାଡ଼ି ଆପଣମାନେ ସେଇ ଚୋପାକୁ 1 ଲିଟର ପାଣିରେ ଗୋଟିଏ 5-6ଟି କଦଳୀ ଚୋପା ପକାଇ ଭଲ ଭାବରେ ଭିଜେଇ ଦେଇ ତାପରେ କଭରଟି ପକାଇ ଛାଇ ସ୍ଥାନରେ ରଖନ୍ତୁ। ଗୋଟିଏ 5-6 ଦିନ ପରେ ଆପଣ କାଢ଼ନ୍ତୁ। ଡେଲି ଗୋଳଉଥିବେ, ଗୋଳେଇ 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 ଆପଣଙ୍କର ଏହିପରି ଭାବରେ କଲର୍ ଆସିବ। ଏହିପରି କଲର୍ ଆସିବ। ଆପଣ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ଏଥିରେ ମଧ୍ୟ ପଟାସିୟମ୍, ଫସଫରସ୍ ବହୁତ ମାତ୍ରାରେ ଅଛି। ଏଇଠି ଗଛକୁ ବହୁତ ହରାଭରା ରଖିବ, ଗଛରେ ବହୁତ ଫୁଲ କଢ଼ ଆଣିବାକୁ ଦେବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଳେଇ ନେଲି। ଗୋଳେଇ କ'ଣ କରିବା? ଏଥିରେ ମୁଁ ଆଣିଛି ଫ୍ରେଣ୍ଡସ୍ 2 ଲିଟର। 2 ଲିଟରକୁ ଏ ଲିକ୍ୱିଡ଼ଟି ଆଉ ଏ ଲିକ୍ୱିଡ଼ଟି 1 ଲିଟର ହେବା ଆବଶ୍ୟକ। ଏଇଟାରୁ ତାହେଲେ ଅଧା ଲିଟର ନେବା। ମୁଁ ଯେହେତୁ 2 ଲିଟର ଆଣିଛି, ଅଧା ଲିଟର ଏଇଟା। ଦେଖନ୍ତୁ, ମୁଁ ଅଧା ଲିଟର ଏଇଠି ନେଇଗଲି, ପକେଇ ନେଲି। ଆଉ ଅଧା ଲିଟର ଆଉ ଗୋଟିଏ ଲିକ୍ୱିଡ଼। ସେ ଲିକ୍ୱିଡ଼ଟି କ'ଣ ମଧ୍ୟ କହୁଛି ମୁଁ ଆପଣଙ୍କୁ। ଏ ଲିକ୍ୱିଡ଼ଟି ମଧ୍ୟ ଅଧା ଲିଟର ପକେଇବା। ଏଇଟା କ'ଣ ଫ୍ରେଣ୍ଡସ୍? ଆପଣଙ୍କ ଘରେ ଆପଣମାନେ ଏପୁଲ ଖାଉଥିବେ। ଏପୁଲ, ଗାଜର, ବିଟ୍, କମଳା ଚୋପା, ଡାଳିମ୍ବ ଚୋପା, ଏଗୁଡ଼ାକ ସବୁ ଯାହା ଖାଉଥିବେ ତାର ଚୋପା ଗୁଡ଼ିକ କଲେକ୍ଟ କରି ରଖି ଆପଣ ଗୋଟେ 8ରୁ 10 ଦିନ ରଖିଦିଅନ୍ତୁ ଛାଇ ସ୍ଥାନରେ। ଡେଲି ଏପରି ଭାବରେ ଗୋଳଉଥିବେ। 10 ଦିନ ପରେ ଆପଣ କାଢ଼ି ଭଲ ଭାବରେ ଗୋଳେଇ ନେବେ। ଗୋଳେଇ ସାରି ଆପଣ ଏଇ ଲିକ୍ୱିଡ଼କୁ ଦେଇନେବେ ଅଧା ଲିଟରକୁ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କଲର୍ଟି ଆସିଛି, ବହୁତ ବଢ଼ିଆ କଲର୍ଟି ଆସିଛି। ଏଇଠିକି ମଧ୍ୟ ଦେଇନେବା। ଦେଇ ଆପଣ କ'ଣ କରିବେ, ଭଲ ଭାବରେ ଗୋଳେଇ ନେବେ। କିନ୍ତୁ ଅଧା ଏଇଟାର ସେଇ ଦୁଇଟି ଲିକ୍ୱିଡ଼ର ଯେତିକି ହେବ ଆପଣ ଡବଲ ପାଣି ହିଁ ଦେବେ। ମୁଁ ଏଇଟାରୁ ଅଧା ଲିଟର ନେଲି, ସେଇଟାରୁ ଅଧା ଲିଟର ନେଲି। ଲିଟରଟେ ପାଣି ନେବା କଥା, ମୁଁ 2 ଲିଟର ନେଲି। ଆପଣ ଟୋଟାଲ ମିଶେଇଲେ ଯେମିତି 3 ଲିଟର ହେବ ସେହିପରି ଭାବରେ ଦେବେ। ବର୍ତ୍ତମାନ ଗୋଳେଇ ନେଇ ମୁଁ ଗଛରେ ଦେଇନେବି। ଏଇ ଲିକ୍ୱିଡ଼ଟିରେ ଆପଣଙ୍କର ଗଛ ବହୁତ ସୁନ୍ଦର ହେବ, ଗଛ ଏତେ ଗ୍ରୋଥ ହେବ ଆଉ ଫୁଲ ମଧ୍ୟ ଯଥେଷ୍ଟ ଆସିବ, ଆପଣଙ୍କର କଢ଼ ମଧ୍ୟ ଯଥେଷ୍ଟ ଆସିବ। ଆସନ୍ତୁ ଦେଇନେବା ଏଇ ଲିକ୍ୱିଡ଼ଟିକୁ। ଆଉ ପାଣି ଦେବେନି, ଯେଉଁଦିନ ଦେବେ ଫ୍ରେଣ୍ଡସ୍ ଆପଣ ପାଣି ଦେବେନି, ଏଇ ଲିକ୍ୱିଡ଼ଟି ଦେଇନେବେ, ନଚେତ ଭାସିଯିବ ସେଇ ଲିକ୍ୱିଡ଼ଟି, କିଛି ବି ଲାଭ ହେବନି। ଦେଖନ୍ତୁ, ମୁଁ ବର୍ତ୍ତମାନ ଦେଇନେଲି। ଏବେ ଏଇ ଗଛଟିରେ ମଧ୍ୟ ପକେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପକେଇ ନେଲି, ତିନୋଟି ଯାକ ଗଛରେ ମୁଁ ପକେଇ ନେଲି। ଆପଣ ଦେଖିବେ ଏଇଟି ପକେଇ ଆପଣ ଗୋଟେ 8-10 ଦିନଠି ଦେଖିବେ ଗଛ କେତେ ଗ୍ରୋଥ ହେଉଛି ଆଉ କେତେ କଢ଼ ଆସୁଛି, ଫୁଲ ସାଇଜ୍ ମଧ୍ୟ କେମିତି ବଡ଼ ହେଉଛି। ଆପଣ ଆସିଲେ ହିଁ ଜାଣିପାରିବେ, ଦେଖିଲେ ହିଁ ଜାଣିପାରିବେ। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର ମଧ୍ୟ କରି ନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।